ସରିଛି ବାତ୍ୟା ଦାନା, ହଟିଛି ରେଡ୍ ଆଲର୍ଟ, ଆରମ୍ଭ ହୋଇଛି କ୍ଷୟକ୍ଷତି ଆକଳନ। କଟକ ଜିଲ୍ଲାରେ ଜିଲ୍ଲା ପ୍ରଶାସନର କ୍ଷୟକ୍ଷତି ଆକଳନ। ଜିଲ୍ଲାରେ ବାତ୍ୟାର ବିଶେଷ ପ୍ରଭାବ ପଡ଼ିନାହିଁ। ବାତ୍ୟାରେ ଜିଲ୍ଲାରେ ଚାରୋଟି ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଚାରୋଟି ଘର ମଧ୍ୟରୁ ମାହାଙ୍ଗାରେ ଦୁଇଟି, ଟାଙ୍ଗୀ ଚୌଦ୍ୱାରରେ ଗୋଟିଏ, ନିଶ୍ଚିନ୍ତ କୋଇଲିରେ ଗୋଟିଏ ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ପ୍ରାଥମିକ ରିପୋର୍ଟ ଏସ୍ଆର୍ସିଙ୍କୁ ପ୍ରଦାନ କରାଯାଇଛି। ରାସ୍ତାଘାଟ ସଫା ହୋଇସାରିଛି। ସବିଶେଷ କ୍ଷୟକ୍ଷତି ରିପୋର୍ଟ ଆଜି ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଆମର ଯେଉଁ ପ୍ରିଲିମିନାରୀ ଆସେସମେଣ୍ଟ କାଲି ଟିମ୍ସ କରିଛନ୍ତି, ସେ ଭିତରେ ଏଗ୍ରିକଲଚର କ୍ଷତି और ହର୍ଟିକଲଚର କ୍ଷତି ହେଇନାହିଁ। ଆପଣ ଜାଣିଛନ୍ତି, ଯଦି କଟକରେ 100 ଏମ୍ଏମ୍ରେ ବି କେବେ କେବେ ମନସୁନରେ ବର୍ଷା ହୁଏ, ତ ତାହେଲେ ବି କିଛି ଏଗ୍ରିକଲଚର କ୍ଷତି ହୁଏନି। ଆମର ଏଇଠି 72 ମିଲିମିଟର ମ୍ୟାକ୍ସିମମ୍ ବର୍ଷା ହେଇଛି, ତ ସେଥିପାଇଁ ଆମର କିଛି ବେଶୀ ପ୍ରୋବ୍ଲେମ୍ ହେଇନି। ଆମର ଯେଉଁ ହାଉସ୍ ଡ୍ୟାମେଜ୍ ଅଛି, ସେଟା ଚାରିଟା ଏବେ ପର୍ଯ୍ୟନ୍ତ ରିପୋର୍ଟ ହେଇଛି। ଦୁଇଟା ମାହାଙ୍ଗା ବ୍ଲକରେ, ଗୋଟେ ନିଶ୍ଚିନ୍ତକୋଇଲି ବ୍ଲକରେ, ଗୋଟେ ଟାଙ୍ଗି ଚୌଦ୍ୱାର ବ୍ଲକରେ। ଏଇଟା ସବୁ ପାର୍ସିଆଲ ଡ୍ୟାମେଜ୍ ହାଉସେସ୍। ତାଙ୍କୁ ଆମେ ପ୍ରିଲିମିନାରୀ ଡ୍ୟାମେଜ୍ ରିପୋର୍ଟରେ ପଠାଇ ଦେଇଛୁ। ତାପରେ ବି ଯଦି ଆମ ପାଖରେ ଏମିତି କିଛି ରିପୋର୍ଟ ନାହିଁ ଏବେ କି ଅନ୍ୟ କିଛି କ୍ଷତି ହେଇଛି, ଯଦି ବି କାହାର କିଛି ଅଛି, ଆମକୁ ଯେଉଁ ଆମର କଣ୍ଟ୍ରୋଲ ରୁମ୍ ଅଛି ସେଠି ଜଣାଇଦେଲେ ଆମର ଅଲରେଡ଼ି ପଞ୍ଚନାମା ଟିମ୍ସ ଫର୍ମ ହେଇଯାଇଛନ୍ତି। ସେ ଯାଇକି ପଞ୍ଚନାମା କରିକି ରିପୋର୍ଟ ଆମକୁ ଦେବେ। ଆଜି ସନ୍ଧ୍ୟା ସୁଦ୍ଧା ଆମେ ଫାଇନାଲ୍ ରିପୋର୍ଟ ଏସ୍ଆର୍ସି ଅଫିସକୁ ପଠାଇଦେବୁ। ନାହିଁ ତ ଆମର ଯେହେତୁ ଆପଣ ଜାଣିଛନ୍ତି ବର୍ଷା ବେଶୀ ହେଲା ନାହିଁ ସେ और ଆମର ସବୁ ନଦୀ କୂଳରେ ପାଣି ନଥିଲା, ତ ସେଥିପାଇଁ ଯେତିକି ବି ବର୍ଷା ହେଲା ପାଣି ଇମିଡ଼ିଏଟଲି ସବୁ ନଦୀରେ ବହିଯାଇଛି। ତ ସେଥିପାଇଁ କିଛି ସେମିତି ସବମର୍ଜେନ୍ସ ୟା ତଳିଆ ଅଞ୍ଚଳରେ ଅସୁବିଧା ନାହିଁ।